ସୂର୍ଯ୍ୟଙ୍କ ମାଡ଼ରେ ହାତ ଟେକିଦେଲା ପାକିସ୍ତାନ। ପାକିସ୍ତାନ ବିପକ୍ଷରେ ଭାରତର ରୋମାଞ୍ଚକ କହିବାକୁ ଗଲେ ହେବ ନାହିଁ, କାହିଁକିନା 7 ୱିକେଟ୍ ମାନେ ଥାଲା ଫର୍ ରିଜନ୍, 7 ୱିକେଟ୍ ଜିତି ନେଇଛି ଏସିଆ କପ୍ 2025ର ପାକିସ୍ତାନ ବିପକ୍ଷ ମ୍ୟାଚ୍। ଟିମ୍ ଇଣ୍ଡିଆ ଜିତିବା ପରେ ପାକିସ୍ତାନ ସହ ହାତ ମିଳାଇଲା ନାହିଁ ଭାରତୀୟ ଦଳ। ଏହି ଖବର ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଭାରତ ପାକିସ୍ତାନ ମଧ୍ୟରେ ପାକିସ୍ତାନ ଦଳ 127 ରନ୍ କରି ପାରିଥିଲା 20 ଓଭର ବ୍ୟାଟିଂ କରି 9 ୱିକେଟ୍ ବିନିମୟରେ। ଏବଂ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ 15 ଓଭର 5ଟି ବଲ୍ ଖେଳି ମାତ୍ର 3 ୱିକେଟ୍, ଅର୍ଥାତ୍ ଥାଲା ଫର୍ ରିଜନ୍, 7 ୱିକେଟ୍ରେ ଟିମ୍ ଇଣ୍ଡିଆ ଜିତି ନେଇଛି ଏବଂ ଲଗାତାର ଏସିଆ କପ୍ 2025ର ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ଦେଖିବାକୁ ଗଲେ ସୁପର ଫୋର୍କୁ ନିଶ୍ଚୟ ଖେଳିବ ଟିମ୍ ଇଣ୍ଡିଆ। କୁଲଦୀପ ଯାଦବ ଦଳରୁ ତିନୋଟି ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ ଦୁଇଟି ୱିକେଟ୍ ପାଇଥିଲେ। ଅନ୍ୟ ବୋଲରମାନେ ଗୋଟିଏ ଗୋଟିଏ ୱିକେଟ୍ ପାଇଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଗତକାଲି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ମ୍ୟାଚ୍ ଖେଳାଯାଇଥିଲା। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଏହି ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏକତରଫା ଭାବେ ଜିତି ନେଇଛି। ଦେଖିବାକୁ ଗଲେ ପ୍ରଥମ ଶିକାର କରିଥିଲେ କିଏ? ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଥାତ୍ ଛପରି ପାଣ୍ଡ୍ୟା ନୁହେଁ, ଛପରି ପାଣ୍ଡ୍ୟା। କାହିଁକି ନା ମୋତେ ତ ଲାଗୁଛି ପାକିସ୍ତାନ ଦଳ ଖେଳିବା ପାଇଁ ଆସିଛି ନା ତାଙ୍କ ଚୋରି କରିବା ପାଇଁ ଘଡ଼ିଟା, କାହିଁକିନା 18 କୋଟି ଟଙ୍କାର ଘଡ଼ି କିଣିଛି ହାର୍ଦ୍ଦିକ ପାଣ୍ଡ୍ୟା। ଦେଖିବାକୁ ଗଲେ 2 କୋଟି ପ୍ରାଇଜ୍ ଅଛି। ଅନ୍ୟପଟେ ଦେଖିବାକୁ ଗଲେ ପାକିସ୍ତାନ ଦଳର ବ୍ୟାଟରମାନେ ବେକାରିଆ ବ୍ୟାଟିଂ କରିଥିଲେ। ଦେଖିବାକୁ ଗଲେ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ରହିପାରିନଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପ୍ୟାଭିଲିୟନକୁ ଫେରି ଯାଉଥିଲେ। ଶେଷରେ ଦେଖିବାକୁ ଗଲେ ସାହିନ ଶାହ ଆଫ୍ରିଦି 16ଟି ବଲ୍ ଖେଳି 33 ରନ୍ କରିଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ ପାକିସ୍ତାନ ଦଳ 127 ରନ୍ କରିପାରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 15 ଓଭର 5ଟି ବଲ୍ ଖେଳି ସୂର୍ଯ୍ୟକୁମାର ଯାଦବକୁ ତୁଫାନି ଝଡ଼ରେ ଧରାଶାୟୀ ଥିଲା ଏବଂ 3 ୱିକେଟ୍ ବିନିମୟରେ ଏହି ଲକ୍ଷ୍ୟ ହାସଲ କରିନେଲା ଏବଂ ଥାଲା ଫର୍ ରିଜନ୍ 7 ୱିକେଟ୍ରେ ଜିତି ନେଇଛି ପାକିସ୍ତାନ ବିପକ୍ଷ ମ୍ୟାଚ୍। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।